ଆଜିଠୁ ବଢ଼ିବ ବର୍ଷାର ପରିମାଣ। ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ଏବଂ ଦିନର ଖରା ଯୋଗୁଁ କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ଏହାବାଦ ଅନ୍ୟ ସବୁ ସ୍ଥାନରେ ପାଗ ଶୁଖିଲା ରହିବ। ଆଜି ସକାଳୁ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଜାରି ରହିଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। 6ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ ଗୋଟିଏ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ବାକି ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା କୁହାଯାଇଛି। ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ଅଧିକାଂଶ ବ୍ଲକ ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ ଜିଲ୍ଲାର ପିଲାସାଲୁଙ୍କି ଡ୍ୟାମ୍, ରାହୁଲ ଏବଂ ଉତେଇ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ଡାକପାଲା, ଦାମିଗାଁ, ତେଲିମୁଣ୍ଡା, ସିର୍ଲା ଆଦି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ବହୁ ଲୋକଙ୍କର ଆସବାବପତ୍ର, ଅତ୍ୟାବଶ୍ୟକୀୟ ସାମଗ୍ରୀ ନଷ୍ଟ ହୋଇଯାଇଥିଲା। ଅଧିକାଂଶ ବିଲବାଡ଼ିରେ ବାଲି ଚରିଯାଇଥିବାରୁ ଧାନ ତଳି ନଷ୍ଟ ହୋଇଯାଇଛି। ସରକାରୀ ଆକଳନ ଅନୁସାରେ ଜିଲ୍ଲାରେ ମୋଟ 93ଟି ମାଟି ଘର ଭାଙ୍ଗିଥିବା ନଜରକୁ ଆସିଛି। ତଳିଆ ଅଞ୍ଚଳରେ ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ପ୍ରଶାସନ ଚେଷ୍ଟା ଜାରି ରଖିଛି। ଅନ୍ୟପଟେ ଧାନ ଚାଷ ଯେଉଁଭଳି ପ୍ରଭାବିତ ନ ହେବ, ସେଥିପାଇଁ ପ୍ରଶାସନ ସଜାଗ ରହିଛି। ଜମିରେ ବାଲି ଚରିଯାଇଛି ଏବଂ ବହୁ ସ୍ଥାନ ଏବଂ ଜଳମଗ୍ନ ବର୍ତ୍ତମାନ ବି ରହିଛି। ତେବେ ବନ୍ୟାରେ 93ଟି ମାଟି ଘର ଭାଙ୍ଗିଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ସଠିକ ଆକଳନ କରାଗଲାଣି, କେତେ କ'ଣ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, ଗତ 3 ଦିନ ଧରି ଲଗାଣ ବର୍ଷା କନ୍ଧମାଳ ଜିଲ୍ଲାରେ ଦେଖାଯାଇଥିଲା, ଯାହାରି ଫଳରେ ବନ୍ୟା ଜଳ ସୃଷ୍ଟି ହୋଇଥିଲା ଏବଂ ବର୍ଷା ଜଳ ଫଳରେ ପାଖାପାଖି କନ୍ଧମାଳ ଜିଲ୍ଲାର 3-4ଟି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଏଇ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହାରି ଫଳରେ ଡାକପାଲା, ଡାମିଗାଁ, ଆଲାମି ଏବଂ ତୁମୁଡ଼ିବନ୍ଧର ମାଲିପଡ଼ା, ସିର୍ଲା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। କୁହାଯାଇପାରିବ ଯେ ବର୍ଷାର ପ୍ରଭାବରେ ସରକାରୀ ରିପୋର୍ଟ ଅନୁସାରେ ପାଖାପାଖି 93ଟିରୁ ଅଧିକ ଘର, ମାଟି ଘର ଭାଙ୍ଗି ଯାଇଥିବାର ଖବର ରହିଛି। ଏବଂ ଯୋଉ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳରେ ଚାଷ ଜମିରେ ସମ୍ପୂର୍ଣ୍ଣ ରୂପେ ବାଲିଚର ହୋଇଯାଇଥିବାର ମଧ୍ୟ ଖବର ରହିଛି। ଏବଂ ପ୍ରଶାସନ ତରଫରୁ ସଠିକ ଆକଳନ କରାଯାଉଛି କେଉଁଠି କେତେ ପରିମାଣରେ ଚାଷ ଜମି ନଷ୍ଟ ହୋଇଛି। ଯାହା କୁହାଯାଇପାରିବ, କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ ସମସ୍ତ ରିପୋର୍ଟ ବର୍ତ୍ତମାନ ହସ୍ତଗତ ହେଇଯାଇଛି। କୃଷି ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ ସୂଚନା ଅନୁସାରେ ବର୍ତ୍ତମାନ ସମସ୍ତଙ୍କର କ୍ଷୟକ୍ଷତିର ଆକଳନ କରାଯାଉଛି ଏବଂ ଯୋଉ ଘର ଗୁଡ଼ିକ ଭାଙ୍ଗି ଯାଇଛି, ଘର ଗୁଡ଼ିକ ମଧ୍ୟ ସ୍ଥାନୀୟ ତହସିଲଦାର ରିପୋର୍ଟ ଦେଇଛନ୍ତି ଜିଲ୍ଲାପାଳଙ୍କୁ। ଏବଂ ସମସ୍ତଙ୍କର ନଜର ରହିଛି ଲୋକମାନଙ୍କୁ କିଭଳି ଭାବରେ ଭଲ ସ୍ଥାନରେ, ମାନେ ଉଚିତ ସ୍ଥାନରେ ରଖାଯାଇପାରିବ ଆଉ ଏବଂ ଅନ୍ୟମାନଙ୍କ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, କେବଳ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇପାରିବ। ଅନ୍ୟପଟେ ଯଦି ଦେଖିବା, ତାହେଲେ ପ୍ରଶାସନ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି ଜିଲ୍ଲା ତରଫରୁ ଏବଂ ଏକ ଟୋଲ ଫ୍ରି ନମ୍ବର ମଧ୍ୟ ରଖିଛନ୍ତି, ଯେଉଁଥିରେ ଯୋଉ ଲୋକମାନଙ୍କର ଯଦି କୌଣସି ଅସୁବିଧା ହୁଏ, ତେବେ ଟୋଲ ଫ୍ରି ନମ୍ବରର ବ୍ୟବହାର କରିପାରିବେ। ଏବଂ ଲୋକମାନଙ୍କର ବର୍ଷା ଜଳର ଯୋଉ ଘରେ ପଶି ଯାଇଛି, ସେମାନଙ୍କର ଯେଉଁଭଳି ଭାବରେ କୌଣସି ପ୍ରକାର କ୍ଷୟକ୍ଷତି ନ ହୁଏ ଏବଂ ଅସୁବିଧା ନୁହେଁ, ସେଥିପାଇଁ ସ୍ଥାନୀୟ ସରପଞ୍ଚ ଆରମ୍ଭ କରି ସ୍ଥାନୀୟ ତହସିଲଦାର ମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବାର ମଧ୍ୟ ଖବର ରହିଛି। ଅନ୍ୟପଟେ ଯଦି ଦେଖିବା, ତାହେଲେ ବର୍ଷା କମିଛି, ଲୋକଙ୍କର କିନ୍ତୁ ଦୁର୍ଦ୍ଦଶା କମିଛି। ଲୋକମାନେ ଚାଷ ଜମିକୁ ଯାଉଛନ୍ତି ଏବଂ ସେମାନଙ୍କର ଯୋଉ ବର୍ଷ ସାରାର ମେହନତ ରହିଛି ଚାଷ ଜମିରେ ଧାନ ଫସଲ
ନିହାତି ବର୍ତ୍ତମାନ ରିପୋର୍ଟ ହସ୍ତଗତ ହୋଇସାରିଛି ବିଭିନ୍ନ ଅଞ୍ଚଳରୁ କ୍ଷୟକ୍ଷତି ନେଇ ଏବଂ ପରବର୍ତ୍ତୀ ସମୟରେ ଆକଳନ ମଧ୍ୟ କରାଯାଉଛି କ୍ଷୟକ୍ଷତି ସେଇ ଚାଷୀମାନଙ୍କୁ ଯୋଗାଇ ଦେବା ନେଇ। ଧନ୍ୟବାଦ ବାଳକୃଷ୍ଣ, ସବିଶେଷ ଆଲୋଚନା ପାଇଁ।